ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରम्। ହରି ଓମ୍। ଆଜି ଆମେ ଆରମ୍ଭ କରିବା ପୁଣି ଗୋଟେ ଛୋଟ ଗ୍ରନ୍ଥ, ଯାହାର ନାଁ ହେଉଛି ନବବିଧା ଭକ୍ତି ବା ନବଧା ଭକ୍ତି। କିନ୍ତୁ ଏଇ ଯୋଉ ନବଧା ଭକ୍ତି ଆମର ଗୁରୁଜୀ ତେଜମୟାନନ୍ଦଜୀ ହିଁ ଲେଖିଛନ୍ତି। ଆପଣଙ୍କୁ କିଛି କିଛି ଶ୍ଲୋକ ପଠା ହଉଛି। ତ ନଅ ପ୍ରକାରର ଭକ୍ତି। କାରଣ ଭକ୍ତି ନଅ ପ୍ରକାର କି ଆଜ୍ଞା? ଭକ୍ତି ହଉଛି ଗୋଟେ ପ୍ରକାରର, କିନ୍ତୁ ଏକ୍ସପ୍ରେସନ, ସେ ଭକ୍ତିର ଅଭିବ୍ୟକ୍ତି ଆପଣ କହିପାରିବେ ବା ଭକ୍ତିର ବିଭିନ୍ନ ସାଧନା କହିପାରିବେ। ଭକ୍ତି କରିବା ପାଇଁ ବିଭିନ୍ନ ପ୍ରକାର ସାଧନା ନଅ ପ୍ରକାର ନାହିଁ, ଅନେକ ପ୍ରକାରର ଅଛି ଆଜ୍ଞା। କିନ୍ତୁ ଏଠି ଆମେ ନଅ ପ୍ରକାର ହିଁ ଆଲୋଚନା କରିବା। ପ୍ରଥମେ ହେଲା ହନୁମାନ ଚାଳିଶାରେ ଆପଣ ଶୁଣିଥିବେ ନବନିଧି କେ ଦାତା ହନୁମାନଙ୍କୁ କୁହାଯାଇଛି। ନିଧି ମାନେ ସମ୍ପତ୍ତି। ନିଧି ମାନେ ଭାବୁଛେ ସୁନା, ରୂପା, ହୀରା, ଲୀଳା, ରତ୍ନ, ମାଣିକ୍ୟ, ଏସବୁ ତ ଆମେ ସମସ୍ତଙ୍କ ପାଖରେ ନାହିଁ। କାହା ପାଖରେ ଅଳ୍ପ ଅଛି, କାହା ପାଖରେ ବହୁତ ଅଛି। କିନ୍ତୁ ଏଇ ଯୋଉ ଏଠି ନଅ ପ୍ରକାର ଭକ୍ତି, ଆକୁ ନଅ ପ୍ରକାର ରତ୍ନ ବୋଲି କୁହାଗଲା, ନଅ ପ୍ରକାରର ନିଧି ବୋଲି କୁହାଗଲା। ସେଇ ଯୋଉ ସମ୍ପତ୍ତି ଯୋଉଟା ଆମେ ଜେନେରାଲି ସାଂସାରିକ ଲୋକମାନେ ଏକଠା କରୁଛେ, ସୁନା, ରୂପା, ପଇସା, ସେସବୁରେ ସବୁ ପ୍ରୋବ୍ଲେମ ଅଛି ଆଜ୍ଞା। ପ୍ରଥମ ହେଲା ସେ ସବୁବେଳେ ଆମ ପାଖରେ ରହିବନି, ଆମେ ସମସ୍ତେ ଜାଣିଛେ। ଦ୍ୱିତୀୟ ହେଲା ମନରେ ହରେଇବାର, ଚୋରି ହେବାର ସବୁବେଳେ ଭୟ ଥାଏ, ତାକୁ ସୁରକ୍ଷା ଦେବାକୁ ପଡ଼େ। କିନ୍ତୁ ଏଇ ଯୋଉ ନବଧା ଭକ୍ତି ଗୋଟେ ଗରିବ ଲୋକ ପାଖରେ ବି ରହିପାରିବ ଏବଂ ସବୁଠୁ ଧନୀ ଲୋକ ପାଖରେ ବି ରହିପାରିବ। ମାନେ ନୁହେଁ ଯେ ଖାଲି ଗରିବ ଲୋକ ହିଁ ଭକ୍ତି କରିବେ, ଧନୀମାନେ ଭକ୍ତି କରିପାରିବେନି, ଏମିତି ନାହିଁ। ବହୁତ ଲୋକ ଭାବନ୍ତି ନା ଭଗବାନ ଗରିବ କା ହେ ନାଇଁ, କଣ ଧନୀର ଭଗବାନ ନାହାନ୍ତି? ଭଗବାନ ସମସ୍ତଙ୍କ ପାଇଁ। ଓକେ। ଏବଂ ଏଇ ଯୋଉ ଧନ ନା ଚୋରି ହବ, ନା ନଷ୍ଟ ହବ, ନା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ବରଂ ଏହି ଯୋଉ ଧନ, ଭକ୍ତି ରୂପୀ ଧନ ବଢିବ ସିନା କମିବନି ଆଜ୍ଞା। ତ ଭକ୍ତି କଣ, ଭଗବାନ କିଏ ଏବଂ ଭକ୍ତ କିଏ, ଏଇ ସବୁ ଶ୍ଲୋକ ଗୁଡାକ ଆମେ ଦେଖିବା। ଏଇ ଯୋଉ ଗ୍ରନ୍ଥରେ ଆମେ ପଢିବା ଭକ୍ତି କଣ, ଭଗବାନ କିଏ ଏବଂ ଭକ୍ତ କିଏ, ଯାହା ପାଖରେ ଭକ୍ତି ଅଛି ସିଏ କିଏ। ଜେନେରାଲି ଭକ୍ତି ଉପରେ ବହୁତ ବଡ ବଡ ଗ୍ରନ୍ଥ ଅଛି ଆଜ୍ଞା। ନାରଦ ଭକ୍ତି ସୂତ୍ର ଗୋଟେ ଗ୍ରନ୍ଥ, ଏମିତି କେତେ ଭକ୍ତି, ଶାଣ୍ଡିଲ୍ୟ ଭକ୍ତି ସୂତ୍ର ଅଛି। ନାରଦ ଭକ୍ତି ସୂତ୍ର ଆମେ ପଢିଛେ ମତେ ଲାଗୁଛି। ତ ଟେକ୍ନିକାଲ ଟର୍ମ ଦିଆହେଇଛି, ଡେଫିନେସନ ଦିଆହେଇଛି, ଭକ୍ତି ମାନେ ବଡ ବଡ ଶ୍ଲୋକ ଲେଖାଯାଇଛି ଆଜ୍ଞା। କିନ୍ତୁ ଆମ ଗୁରୁଜୀ ସିମ୍ପଲ ଭାଷାରେ କୁହନ୍ତି, ଭକ୍ତି ମାନେ ପ୍ରେମ ସ୍ୱରୂପ, ଲଭ। ଯୋଉ ଲଭ ଆମେ ସଂସାରରେ ଯୋଉ ୟୁଜ କରୁଛେ ବହୁତ ଗୁଡ଼ିଏ ଶବ୍ଦ, ସବୁ କଥାରେ ଲଭ, I love you, ମତେ ଏଇଟା, I love this, ମତେ ଏଇଟା ଭଲ ଲାଗେ। କିନ୍ତୁ ଲଭର ସିମ୍ପଲ ମିନିଂ ହଉଛି ଲାଇକିଂ। ଏବଂ ଏଇ ଯୋଉ ଲଭ, ଯୋଉ ଭଲ ପାଇବା ସମସ୍ତଙ୍କ ପାଖରେ ଅଛି ଏବଂ ସମସ୍ତେ ଭଲ ପାଇବାକୁ ଜାଣନ୍ତି, ବୁଝିପାରନ୍ତି। ଉଦାହରଣ, ଖାଲି ମଣିଷ ନାହିଁ, ପଶୁପକ୍ଷୀ ବି ଭଲ ପାଇବା ବୁଝନ୍ତି। ଇଭେନ ବୃକ୍ଷଲତା।
ଯଦି ଆପଣ ସେ ବୃକ୍ଷକୁ ପାଣି ଟିକେ ଦେବେ, ତାକୁ ଟିକେ କେୟାର କରିବେ, ସିଏ ବି ଭଲ ପାଇବା ବୁଝିପାରେ। ଛୋଟ ଛୁଆ ବି ଆଜ୍ଞା, ତାକୁ ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ଆପଣଙ୍କ ପାଖକୁ ଆସିବ। ତ ଭଲ ପାଇବା ମାନେ ଯେତେବେଳେ ସେଇ ଜିନିଷ ପ୍ରତି ଆମର ଲାଇକିଂ ଆସିବ, ଆଚ୍ଛା ଲଗତା ହେ, ସେଇ ଯାହାକୁ ଆମେ ଭଲ ପାଉଛେ, ସେ ବ୍ୟକ୍ତି ହଉ ସେ ବସ୍ତୁ ହଉ, ତାଙ୍କର ଉପସ୍ଥିତି, ତାଙ୍କର ପ୍ରେଜେନ୍ସ ଆମକୁ କଣ ଲାଗେ? ଭଲ ଲାଗେ। ଆଉ ଯାହାକୁ ଆମେ ପସନ୍ଦ କରୁଛେ, ଲାଇକିଂ କରୁଛେ, ତାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହବ, ବାରମ୍ବାର ସେଇ ବ୍ୟକ୍ତି ବିଷୟରେ ଶୁଣିବାକୁ ଇଚ୍ଛା ହବ। ଯଦି ଅନ୍ୟମାନେ ସେଇ ବ୍ୟକ୍ତି ବିଷୟରେ କଥା ହେବେ, ଆମକୁ ଭଲ ଲାଗିବ। ମୁଁ ମଧ୍ୟ ନିଜେ ସେଇ ବ୍ୟକ୍ତି ବିଷୟରେ କହିବି କହିବି, ମାନେ ମନ ଆମର ସେଇ ବ୍ୟକ୍ତି ବିଷୟରେ ବା ସେ ବସ୍ତୁ ବିଷୟରେ କଣ ହବ, ସବୁବେଳେ ଘୁରୁଥିବ ଆଜ୍ଞା। ଯେମିତି ଛୋଟ ଛୁଆଟେ କଣ ଭଲ ପାଏ? ଖେଳନା। ପ୍ୟାରେଣ୍ଟସ୍ ମାନେ, ବାପା ମା ମାନେ କେତେ ଖେଳନା ଆଣିକି ଦିଅନ୍ତି ଦେଖନ୍ତୁ। ଶଙ୍କରାଚାର୍ଯ୍ୟ ତ ଲେଖନ୍ତି ତାଙ୍କ ଗ୍ରନ୍ଥରେ, ସେ ଛୋଟ ଛୁଆ ଯେମିତି ଖାଇବା ଭୁଲିକିରି କୋଉଥିରେ ରମଣ କରେ? ବାଲସ୍ତାବତ କ୍ରୀଡ଼ା ସକ୍ତଃ। ଯେମିତି ବାପା ମା ମାନେ କୋଉଥିରେ ରମଣ କରନ୍ତି? ଛୋଟ ଛୁଆରେ। ଛୁଆ ଖେଳରେ ମଜିଥାଏ, କିନ୍ତୁ ବାପା ମା କଣ କରନ୍ତି? ଗୋଟେ ଛୋଟ ଛୁଆଟେ ଜନ୍ମ ହେଇଛି ତାଙ୍କ ପରିବାରରେ, ବାପା ମା ସବୁବେଳେ ଗୋଟେ କ୍ୟାମେରା ଫିଟିଂ କରି ରଖି, ଆଜିକାଲି ଏପରିକି ଗର୍ଭରେ ଥିବା ସମୟରୁ ହିଁ ବାପା ମାନେ କ୍ୟାମେରା ସୁଟିଂ କରୁଛନ୍ତି ଆଜ୍ଞା, ମୋ ଛୁଆ, ମୋ ପିଲା, ଏବଂ ତାର ଛୋଟ ଛୋଟ ଆକ୍ଟିଭିଟି, ସେ ଖାଇଲା କିପରି, ଶୋଇଲା କିପରି, ଉଠିଲା କିପରି, ବସିଲା କିପରି। ତ ଛୋଟ ଛୁଆଟେ ତା ଖେଳନାରେ ମସ୍ତ ଥାଏ। ପ୍ୟାରେଣ୍ଟସ୍, ବାପା ମା ବା ଘର ପରିବାର ଲୋକମାନେ କୋଉଠି ମସ୍ତ ଥାଆନ୍ତି? ସେଇ ଛୁଆଟାରେ। ଭକ୍ତ ଭଗବାନଙ୍କ ଠାରେ ରମଣ କରେ, ଜ୍ଞାନୀ ଆତ୍ମାରେ ରମଣ କରେ। ବୁଝିପାରିଲେ କି ନାହିଁ? ତ ଯେମିତି ଆମେ ସଂସାରର ବସ୍ତୁକୁ ଭଲ ପାଉଛେ, ଏ ବ୍ୟକ୍ତିକି ଭଲ ପାଉଛେ, ସେମିତି କିଏ ଜଣେ, କିଏ ସିଏ ମୁଁ ଜାଣିନି, ମାତ୍ର କିଏ ଜଣେ ଅଛି। ଜଣେ ବିଶ୍ୱାସ କରୁ କି ନ କରୁ, ଜଣେ ତାହା ବିଷୟରେ ଜାଣୁ କି ନ ଜାଣୁ, କିନ୍ତୁ କିଏ ଗୋଟେ ଯିଏ ମୋର କେୟାର ନଉଛି, ଯାହା ମୋ ଜୀବନରେ ଦରକାର ସେ ମୋତେ ଦଉଛି, ସିଏ ହଉଛନ୍ତି ଭଗବାନ। ତ ଯେତେବେଳେ ସେଇ ଭଗବାନଙ୍କ ପ୍ରତି ଆମର ଭଲ ପାଇବା ଷ୍ଟାର୍ଟ ହବ ବା ଭଲ ପାଇବା ଆରମ୍ଭ ହବ, ସେତେବେଳେ ଭାବନ୍ତୁ ଆମ ହୃଦୟରେ ଭକ୍ତି ଷ୍ଟାର୍ଟ ହେଲା। ଏବଂ ଏ ଭକ୍ତି କେତେବେଳେ ଆସିବ, କିପରି ଆସିବ ନା, କୁହାଯାଏ ପୂର୍ବ ଜନ୍ମ ସୁକୃତମ। ପୂର୍ବ ଜନ୍ମର ପୁଣ୍ୟ ଯେତେବେଳେ ହୁଏ, ସେତେବେଳେ ଭଗବାନଙ୍କ ପାଇଁ ପ୍ରେମ ଉତ୍ପନ୍ନ ହୁଏ, ବା ଭଗବାନଙ୍କର କୃପା, ଭଗବାନଙ୍କର ବ୍ଲେସିଂସ୍ ଯେତେବେଳେ ଆମ ଉପରେ ପଡ଼େ, ସେତେବେଳେ ବି ଆମେ ଭଗବାନଙ୍କୁ ଲାଇକିଂ କରିବା ପସନ୍ଦ କରୁ ଆଜ୍ଞା, ଆରମ୍ଭ କରୁ। ନହେଲେ ଯେଉଁମାନେ କ୍ରୂର, ଯେଉଁମାନେ କଠୋର, ନୋ ଫିଲିଙ୍ଗସ୍, ସେମାନେ ଭଗବାନଙ୍କୁ ଭଲ ପାଆନ୍ତିନି, ବରଂ ଭଗବାନଙ୍କ ଶତ୍ରୁ ହୁଅନ୍ତି। ତ ଆମେ ନିଜେ ଭଗବାନଙ୍କ ପ୍ରତି ଭଲ ପାଇବା କହିଲା ଡିସ୍କଭର କରିବା, ବା ଭଗବାନ ତାଙ୍କ କୃପା ଦ୍ୱାରା ଆମ ଭିତରେ ଭକ୍ତିକୁ ଉତ୍ପନ୍ନ କରେଇବେ। କ୍ଲିଅର? ତ ଭକ୍ତି ମାନେ ଯେତେବେଳେ ମୁଁ ଭଗବାନଙ୍କୁ ଲାଇକିଂ, ଭଗବାନଙ୍କୁ ପସନ୍ଦ କରିବି, ଭଗବାନଙ୍କୁ ଚାହିଁବି, ଭଗବାନଙ୍କୁ ମାନେ କଣ କରିବି, ଦେଖିବାକୁ ଇଚ୍ଛା କରିବି, ଭଗବାନଙ୍କ ବିଷୟରେ ଶୁଣିବାକୁ ଇଚ୍ଛା କରିବି, ସେତେବେଳେ ମୋର ଭକ୍ତି ଆରମ୍ଭ ହେଲା ବୋଲି ମୁଁ ଜାଣିବି। କ୍ଲିଅର? ଆଉ ଗୋଟେ ପଏଣ୍ଟ, ଭକ୍ତି ଯେତେବେଳେ ଭଗବାନଙ୍କ ପାଇଁ କୁହାଯାଉଛି, ଭଗବାନ ଏଇଭଳିଆ ଜିନିଷ ସେଥିରେ ସବୁ ପଳେଇ ଆସେ, ଆପଣ ଇନକ୍ଲୁଡିଂ ଅଲ୍। ଯଦି ଆପଣଙ୍କୁ କୁହାଯିବ ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, ସମ୍ଭବ ନାହିଁ ଆଜ୍ଞା। ଜଣକୁ ଭଲ ପାଅ, ହଁ ହେଇପାରିବ, ମୁଁ ଏଇ ଲୋକଟାକୁ ଭଲ ପାଉଛି। ଯଦି ଆପଣଙ୍କୁ ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, ସମ୍ଭବ ନାହିଁ। କିନ୍ତୁ ଏଇଠି ଜଣକୁ ଭଲ ପାଅ ଯିଏ ସବୁ। ଆମେ ଅଲରେଡି ଟପିକ ଗୁଡାକ ପୂର୍ବ ଶ୍ଲୋକ, ପୂର୍ବ ଗ୍ରନ୍ଥରେ ପଢିଲେ। ସର୍ବାତ୍ମା ଭଗବାନ କିଏ? ଆତ୍ମା ଅଫ ଅଲ୍, ସବକା ଆତ୍ମା ହେ। ଯେମିତି ଉଦାହରଣ ଦେଖନ୍ତୁ, କିନ୍ତୁ ମୋର ଦେହକୁ ମୁଁ ଭଲ ପାଉଛି ମାନେ ମୋର ପ୍ରତ୍ୟେକ ଅଙ୍ଗକୁ ମୁଁ ଭଲ ପାଉଛି। ଆମ ଗୁରୁଜୀ କୁହନ୍ତି, ଲୋକମାନେ ନିଜ ନଖକୁ ବି ଭଲ ପାଆନ୍ତି, ଘଣ୍ଟା ଘଣ୍ଟା ଟାଇମ ଦିଅନ୍ତି ନଖକୁ ସଜେଇବା ପାଇଁ। ଚୁଟିକି ଭଲ ପାଆନ୍ତି, ଟିକେ ଧଳା ହେଇଗଲେ ହବନି, ହ୍ୱାଇଟ୍ ବ୍ଲାକ୍ କଲରିଂ, ସାମ୍ପୁ, ସୁନ୍ଦର କଟିଂ। ଆର ଅର୍ଥ କଣ? ଯେହେତୁ ମୋର ପୁରା ଶରୀରକୁ ମୁଁ ଭଲ ପାଉଛି, ସେଥିପାଇଁ ମୋ ଶରୀରର ପ୍ରତ୍ୟେକ ଅଙ୍ଗକୁ ମୁଁ ଭଲ ପାଏ। ବୁଝିପାରିଲେ? ସେଇଭଳିଆ ଭଗବାନଙ୍କୁ ଭଲ ପାଇବା ମାନେ ସମସ୍ତଙ୍କୁ ଭଲ ପାଇବା। ଭଗବାନ ଗୋଟେ ରୂପ ନାହିଁ କି ଗୋଟେ ମୂର୍ତ୍ତି ନାହିଁ, ଭଗବାନ ମାନେ ଅଲ୍। କ୍ଲିୟର? ନେକ୍ସଟ ପଏଣ୍ଟ, ଭଗବାନଙ୍କୁ ଭଲ ପାଇବା ପାଇଁ ବେଶୀ ଜାଣିବା ଦରକାର ନାହିଁ, ବେଶୀ ଶାସ୍ତ୍ର ପଢିବା ଦରକାର ନାହିଁ। ଜଣେ ମୂର୍ଖ ବି, ମା ଶବରୀ ବି, ଛୋଟ ଛୁଆ ଧ୍ରୁବ ବି, ସେଠି ପାଠ ନ ପଢିଥିବା ଛୋଟ ଜାତି ବି, ଗଜେନ୍ଦ୍ର ମଧ୍ୟ ପଶୁ ଜାତିର ବି ହେଇକିରି ଜଣେ ଭଗବାନଙ୍କୁ ଭଲ ପାଇଲା ଆଜ୍ଞା। ମାନେ ଭଗବାନଙ୍କୁ ଭଲ ପାଇବା ପାଇଁ ଜ୍ଞାନ ବେଶୀ ଦରକାର ନାହିଁ। ଦେଖନ୍ତୁ, ଆପଣ କହିବେ ସ୍ୱାମୀଜୀ ଜ୍ଞାନ ମାର୍ଗରେ ଆପଣ ଜ୍ଞାନକୁ ପ୍ରଶଂସା କରୁଛନ୍ତି। ଯେହେତୁ ଟପିକ ଭକ୍ତି ଅଛି, କେବଳ ଆମେ ଭକ୍ତି ବିଷୟରେ ହିଁ ଆଲୋଚନା କରିବା। ତାକୁ ମୁଁ ସିମ୍ପଲ ଭାଷାରେ ବୁଝଉଛି। ସାଧାରଣ କୁହନ୍ତୁ, ପ୍ରଥମ ଦେଖାରେ ପ୍ରେମ, ଲଭ୍ ଇନ୍ ଫାଷ୍ଟ ସାଇଟ୍। ଯେତେବେଳେ ଆମେ ଜଣେ ପରସ୍ପରକୁ ଆମେ ଦେଖୁଛେ, ପୁଅଟେ ଝିଅଟେ ଜେନେରାଲି ପରସ୍ପର ଜାଣିଥାନ୍ତି କି ଆଜ୍ଞା? ପ୍ରଥମ ଦେଖାରେ ହିଁ କ'ଣ ଗୋଟେ ଲାଇକିଂ ହେଇଯାଏ, କ'ଣ ଗୋଟେ ପସନ୍ଦ ହେଇଯାଏ, ତାପରେ ଆମେ ପରସ୍ପର ଜାଣୁଛେ। ତାପରେ ଦେଖନ୍ତୁ, ମୁଁ ଖାଲି ଏଇଠି ସାଂସାରିକ ପ୍ରେମ କଥା କହୁନି। ଶିବ ମହିମ୍ନ ସ୍ତୋତ୍ର ବୋଲି ଗୋଟେ ଅଛି, ସେଇଠି ଏ କଥା ହିଁ କୁହାହେଇଛି। ତବ ତତ୍ତ୍ୱಂ ନ ଜାନାମି, ହେ ଭଗବାନ, I don't know ଆପଣ କିଏ, ଆପଣ କୋଉଠି ଅଛନ୍ତି, ଆପଣ କ'ଣ କରନ୍ତି, ଆପଣ କିପରି, I don't know. ତବ ତତ୍ତ୍ୱಂ ନ ଜାନାମି କୀଦୃଶୋସି ମହେଶ୍ୱର। କୀଦୃଶ ମାନେ କିପରି ଆପଣ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଆପଣ ଅଛନ୍ତି। ଏଇଟା ମୋ ପାଇଁ ସଫିସିଏଣ୍ଟ। ୟାଦୃଶୋସି ମହାଦେବ ତାଦୃଶୋସି ନମୋ ନମଃ। ଆପଣ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆପଣ ଅଛନ୍ତି। ମାନେ ଭଗବାନଙ୍କୁ ଭଲ ପାଇବା ପାଇଁ ଏ ଗୋଟେ ଭାବନା ସଫିସିଏଣ୍ଟ ଆଜ୍ଞା। କ'ଣ? ଗଡ୍ is there, ଭଗବାନ ହେ। ଆମେ ଦେଖିନେ ଭଗବାନ କୋଉଠି ଅଛନ୍ତି, କିପରି, ତାଙ୍କର ଗୁଣ କ'ଣ, ସ୍ୱରୂପ କ'ଣ, ବୁଝିଲେ କି ନାଇଁ? ତ ଭଗବାନଙ୍କ ପାଇଁ ଯେତେବେଳେ ପ୍ରେମ ହେଇଯାଏ, ଆକୁ ଇଂଲିଶରେ ଆମ ଗୁରୁଜୀ ବଢିଆ କୁହନ୍ତି, when I longing for God and I am belonging to God. କ'ଣ ସ୍ୱାମୀ ଲଙ୍ଗିଂ ଆଣ୍ଡ ବିଲଙ୍ଗିଂ? ଲଙ୍ଗିଂ ମାନେ ୱାଣ୍ଟିଂ, ଚାହତ, ଚାହତ, I want God. ଯେତେବେଳେ ମୁଁ ଭଗବାନଙ୍କ ପାଇଁ ପ୍ୟାର ହୋ, ମାନେ ପ୍ରେମ ହବ, ମାନେ ମତେ ଭଗବାନ ଦରକାର, and I belong to God, ମୁଁ ଭଗବାନଙ୍କର, ଏହାର ନାଁ ହେଉଛି ଭକ୍ତି। ଦେଖନ୍ତୁ ସିମ୍ପଲ ଭାଷାରେ, ଆଉ ସେତେବେଳେ ଜୀବନ ପୂର୍ଣ୍ଣ ହେଇଯାଏ। କ'ଣ ନା ମୁଁ ଭଗବାନଙ୍କର, ଆଉ ମତେ ଭଗବାନ ଦରକାର। ତ ଆମ ଗୁରୁଜୀ କିଛି ଶ୍ଲୋକ ଲେଖୁଛନ୍ତି, ଆପଣଙ୍କୁ ଦି ତିନିଟା ଶ୍ଲୋକ ଦିଆହେଇଛି, ପଢନ୍ତୁ। ଓକେ, ପଢିବା। ବନ୍ଦେ ଭକ୍ତ ପ୍ରିୟಂ ରାମಂ ଭକ୍ତି ପ୍ରୀଣାତି ୟಂ ସଦା ସା ମେ ବସତୁ ନିତ୍ୟಂ ହି ହୃଦୟେ କୃପୟା ପ୍ରଭୁ। ଆଉଥରେ, ବନ୍ଦେ ଭକ୍ତ ପ୍ରିୟಂ ରାମಂ ଭକ୍ତି ପ୍ରୀଣାତି ୟಂ ସଦା ସା ମେ ବସତୁ ନିତ୍ୟಂ ହି ହୃଦୟେ କୃପୟା ପ୍ରଭୁ। ବନ୍ଦେ ରାମಂ, ମୁଁ ନମସ୍କାର କରୁଛି। କାହାକୁ ନମସ୍କାର କରୁଛେ? ରାମಂ। କେଉଁ ରାମ ନା ଭକ୍ତ ପ୍ରିୟ ରାମ। ଆର ଦିଟା ଅର୍ଥ, ଯାହାକୁ ଭକ୍ତମାନେ ଭଲ ପାଆନ୍ତି ବା ଭଗବାନ ଭକ୍ତମାନଙ୍କୁ ଭଲ ପାଆନ୍ତି। ଗୀତାରେ ବି ଆସେ, ସମେ ପ୍ରିୟ ସମେ ପ୍ରିୟ ୟମୋଦ ଭକ୍ତ ସମେ ପ୍ରିୟ। ଭକ୍ତମାନେ ଭଗବାନଙ୍କୁ ଭଲ ପାଆନ୍ତି, ହଁ, ଭଗବାନ ବି ଭକ୍ତକୁ ଭଲ ପାଆନ୍ତି।
ଓକେ, କଣ ଭଗବାନଙ୍କୁ ଭଲ ଲାଗେ, କଣ ଭଗବାନଙ୍କୁ ପ୍ରସନ୍ନ କରେ? ଭକ୍ତି ହିଁ ପ୍ରୀଣାତି ୟମ ସଦା। ସବୁବେଳେ ଭଗବାନଙ୍କୁ ଭକ୍ତି ପ୍ଲିଜ କରିଦିଏ, ପ୍ରୀତି କରାଏ, ସାଂସାରିକ ବସ୍ତୁ ନାହିଁ। ବୁଝିଲେ କି ନାହିଁ? ଭଗବାନ କଣ ଭଲ ଲାଗେ, ଭଗବାନ କଣ ଖୁସି କରେଇଦବ? ସାଂସାରିକ ବସ୍ତୁ ନାହିଁ, ଆମର ପ୍ରେମ, ଆମର ଭକ୍ତି। ଆମେ ସମସ୍ତେ ଜାଣିଛେ ମହାଭାରତରେ ଯେତେବେଳେ ଭଗବାନ ଶାନ୍ତି ଦୂତ ହେଇକରି ଗଲେ, ଧୃତରାଷ୍ଟ୍ର ବିଦୁରକୁ ଲମ୍ବା ଲିଷ୍ଟ ଦେଖାଉଛି ଯେ ମୁଁ କୃଷ୍ଣଙ୍କୁ ଏୟା ଏୟା ଗିଫ୍ଟ ଦେବି, ହାତୀ, ଘୋଡ଼ା, ରଥ, ସୁନା ଅଳଙ୍କାର। ବିଦୁର କହୁଛନ୍ତି, ଆରେ ଧୃତରାଷ୍ଟ୍ର, ଏ ଭଗବାନ ସୃଷ୍ଟିର ମାଲିକ, ସୃଷ୍ଟି ତାଙ୍କର, ତୁ କଣ ହାତୀ, ଘୋଡ଼ା, ରଥ, ଅଳଙ୍କାର ଦବୁ? ଭଗବାନ କଣ ଏସବୁ ଚାହାନ୍ତି? ନା ନା ନା। ଯେତେବେଳେ ଦୁର୍ଯ୍ୟୋଧନ ଆସିକରି ଭଗବାନ ପାଛୋଟି ନେବାକୁ ଚାହୁଁଛି, ଆଉ ଭଗବାନ ପାଇଁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଭଗବାନ କହିଲେ ନାଇଁ ନାଇଁ ନାଇଁ, ମତେ ଏସବୁ ଦରକାର ନାହିଁ, ମାନେ ମୁଁ ତୋ ଘରେ ରହିବିନି, ମୁଁ ତୋର ଖାଇବିନି। ଦୁର୍ଯ୍ୟୋଧନ କହିଲା କଣ ଅଭାବ ଅଛି, ମୁଁ ତ ସବୁ ବଢିଆ ବଢିଆ ଆଇଟମ ବନେଇଛି। କହିଲେ ତୋ ଭିତରେ ଭଲ ପାଇବା ନାହିଁ, ତୋ ଭିତରେ ଭାବ ନାହିଁ, ସେଥିପାଇଁ ତୋର ଖାଦ୍ୟ ମତେ ଦରକାର ନାହିଁ। ଡାଇରେକ୍ଟଲି ମନା କଲେ। ଆମେ କଣ ଭାବିବେ, କାହିଁ ଭାବିବେ? ଯୋଉଠି ବ୍ୟକ୍ତିର ସ୍ନେହ ନାହିଁ, ଭଲ ପାଇବା ନାହିଁ, ଭଗବାନଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣମାନଙ୍କୁ କଣ ଭଲ ଲାଗେ, ଆପଣମାନଙ୍କୁ କଣ ପ୍ଲିଜ କରେ? ବେଶୀ ଜିନିଷ, ଶାଢ଼ୀ, ଲୁଗା ପଟା, ଅଳଙ୍କାର, ନା ଆମକୁ ଆପଣଙ୍କୁ କିଏ ଭଲ ପାଇଲେ? ଯଦି ମନେକର ଆପଣଙ୍କୁ ଜଣେ ବହୁତ ଗୁଡ଼ିଏ ଜିନିଷ ଦଉଥିବ, କିନ୍ତୁ ସେ ଆପଣଙ୍କୁ ଭଲ ପାଉନଥିବ, ଆପଣ ରଖିବେ ସେ ଜିନିଷ? ପସନ୍ଦ ହେବେ? ପସନ୍ଦ କରିବେ ନାଇଁ। ତ କହୁଛନ୍ତି ଭକ୍ତ ପ୍ରିୟ। ଆଉ କଣ ଭଗବାନଙ୍କୁ ପ୍ରିୟ କରେ ନା ଭକ୍ତି। ଗୋଟେ ଛୋଟ କଥାଟେ, ଗୋଟେ ବ୍ୟକ୍ତି ତାଙ୍କ ଘରକୁ ଜଣେ ଆସିଲେ, ହଁ, ଆସି କହିଲେ ଆରେ ଏତେ ଦୂରରୁ ଆସିଲ, ମୋ ପାଇଁ କଣ ଆଣିଛ? ବାହାର ଦେଶରୁ ଆସିଛ, କଣ ଆଣିଛ? ସେ କହିଲେ ଆରେ ମୁଁ ଆସିଛି, ଆଉ କଣ ଦରକାର? କହିଲେ ଆରେ ତମେ ତ ଆସିବ, ଯେମିତି ହେଲେ ଆସିଲ, କଣ ନେଇକିରି ଆସିଛ? ଚକୋଲେଟ, ଗିଫ୍ଟ। ଗିଫ୍ଟ ମାନେ ସେହି ବ୍ୟକ୍ତି କି ବସ୍ତୁ ଦରକାର, ବସ୍ତୁ। ମୁଁ ତ ଆସିଲି ନା ତମ ପାଇଁ ମୁଁ ଆସିଛି, ଆପଣ ଖାଲି ଶୁଖିଲାଟାରେ ଆସିଲେ କଣ ହବ? କହିବାର ଅର୍ଥ ବ୍ୟକ୍ତିମାନଙ୍କୁ ବସ୍ତୁ ଦରକାର, ଭଗବାନଙ୍କୁ ବସ୍ତୁ ଦରକାର ନାହିଁ। ଆପଣ ଗୀତା ପଢନ୍ତୁ, ଭାଗବତ ପଢନ୍ତୁ, ଯୋଉଠି ବି ଭଗବାନ କିଛି କହିଛନ୍ତି ନା, ଭକ୍ତି ତୁଷ୍ୟତି ଜନାର୍ଦ୍ଦନ। ଭଗବାନ ଭାବ ଦ୍ଵାରା, ଭକ୍ତି ଦ୍ଵାରା, ଭଗବାନ କି ବସ୍ତୁ ଦରକାର ନାହିଁ ଆଜ୍ଞା। ତ ସେଇ ଭଗବାନ ଯେ ଭକ୍ତି ଦ୍ଵାରା ପ୍ରିୟ ହୁଅନ୍ତି, ସେ ଭଗବାନଙ୍କୁ କଣ ଆମେ ମାଗୁଛେ, କଣ ଆମେ ପ୍ରାର୍ଥନା କରୁଛେ? ଆମେ ପ୍ରାର୍ଥନା କରୁଛେ ସା ବସତୁ ନିତ୍ୟମ ହୃଦୟେ। ସା ମାନେ ସା ଭକ୍ତି ମମ ହୃଦୟେ ନିତ୍ୟମ ବସତୁ। ହେ ଭଗବାନ, ଯୋଉ ଭକ୍ତି ଦ୍ଵାରା ଆପଣ ପ୍ଲିଜ ହେଇଯାଆନ୍ତି, ପ୍ରସନ୍ନ ହୁଅନ୍ତି, ସେଇ ଭକ୍ତି ମୋ ହୃଦୟରେ ସବୁବେଳେ ରହୁ। ଆଉ କିପରି ସେ ଭକ୍ତି ମୋ ଭିତରେ ଆସିବ? କୃପୟା ପ୍ରଭୁ, ଆପଣ କୃପା କଲେ, ପୂଜା କଲେ ନାଇଁ। ଦେଖନ୍ତୁ, ଆମେ କହୁଛେ ନା ମୁଁ ପୂଜା ପାଠ କରୁଛି ସ୍ୱାମୀଜୀ, କରନ୍ତୁ। ଦେଖନ୍ତୁ, ତାର ଅର୍ଥ ନୁହେଁ ଯେ ଆମେ ପୂଜା କରିବାନି, ଜପ କରିବାନି, ଭଗବାନଙ୍କୁ ଧ୍ୟାନ କରିବାନି, ପରିଶ୍ରମ କରିବା, କିନ୍ତୁ ଭଗବାନଙ୍କ ବ୍ଲେସିଂସ୍ ଦ୍ଵାରା ଆମ ଭିତରେ ଭଗବାନଙ୍କ ଭକ୍ତି ଆସେ। ତ ଭକ୍ତ ଭଗବାନଙ୍କୁ କଣ ଚାହିଁବା ଦରକାର? ମାନେ ଭକ୍ତର ଡେଫିନେସନ କଣ? ଆମେ ସବୁ କେମିତିକା ଭକ୍ତ କହିଲେ? ଚାକିରି ଦରକାର, ପୁତ୍ର ଦରକାର, ସନ୍ତାନ ଦରକାର, ଦେହ ଭଲ ହେଇଯାଉ, ମୁଁ ନଡ଼ିଆ ବାଡ଼େଇଲି, ଦୀପ ଚଢେଇଲି। କିନ୍ତୁ ଏଠି କଣ କହୁଛନ୍ତି? କୃପୟା ପ୍ରଭୁ ଭକ୍ତି ଭକ୍ତିಂ ପ୍ରୟଚ୍ଛ ରଘୁପୁଙ୍ଗବ। ହେ ଭଗବାନ, ମତେ ଭକ୍ତି ଦିଅନ୍ତୁ। ଓକେ, ନେକ୍ସଟ ଶ୍ଲୋକ ପଢନ୍ତୁ। କଣ ସେ ଭକ୍ତି? ଓକେ, ଆଉ ଯୋଉଠି ଭକ୍ତ ପ୍ରହ୍ଲାଦ ଏ 9 ପ୍ରକାର ଭକ୍ତିକୁ ଭାଗବତରେ କହିଛନ୍ତି।
ତ 2-3 ଶ୍ଲୋକ ପଢିବା। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମନିବେଦନಂ ଇତି ୟା ନବଧା ଭକ୍ତି ସାଧକାନାಂ ଚ ସାଧନಂ ଲକ୍ଷଣಂ ଚୈବ ସିଦ୍ଧାନାಂ ମତ୍ତ ପ୍ରେମ ରସାତ୍ମନାಂ। ଆଉଥରେ, ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମନିବେଦନಂ ଇତି ୟା ନବଧା ଭକ୍ତି ସାଧକାନାಂ ଚ ସାଧନಂ ଲକ୍ଷଣಂ ଚୈବ ସିଦ୍ଧାନାಂ ମତ୍ତ ପ୍ରେମ ରସାତ୍ମନାಂ। ଇତି ଏହି ପ୍ରକାରରେ ନଅ ପ୍ରକାରର ଭକ୍ତି କଣ ପାଇଁ? ସାଧକାନାಂ ଚ ସାଧନಂ, ଯେଉଁମାନେ ଭକ୍ତି ପ୍ରାକ୍ଟିସ କରିବା ପାଇଁ, ଭକ୍ତି ପାଇବା ପାଇଁ ଯେଉଁମାନେ ସାଧନା କରନ୍ତି, ଏ ନଅ ପ୍ରକାର ଭକ୍ତି ହେଉଛି ସାଧନ। ତ ଦି ପ୍ରକାରର, ଗୋଟେ ହେଲା ସାଧକ ଭକ୍ତି ଭକ୍ତ, ଆଉ ହେଲା ସିଦ୍ଧ ଭକ୍ତ। ଦେଖନ୍ତୁ ଲେଖା ହେଇଛି ସିଦ୍ଧାନାମ ଚୈବ ଲକ୍ଷଣମ। ସିଦ୍ଧ ମାନେ କଣ ଆଜ୍ଞା? ଅଲରେଡି ଭଗବାନଙ୍କୁ ପ୍ରାପ୍ତ କରିସାରିଲେଣି, ଭଗବାନଙ୍କ ସହିତ ଏକ ହେଇଗଲେଣି, ଭଗବାନଙ୍କୁ ଅନୁଭବ କରିସାରିଲେଣି, ସେମାନେ ସିଦ୍ଧ ବୋଲି କୁହାଗଲା। କ୍ଲିୟର? ସେମାନଙ୍କ ପାଇଁ ଏ ନଅ ପ୍ରକାରର ଭକ୍ତି ହେଉଛି ଲକ୍ଷଣ। ଲକ୍ଷଣ ମାନେ ନେଚୁରାଲ, ତାଙ୍କୁ ପ୍ରାକ୍ଟିସ କରିବା ଦରକାର ନାହିଁ, ତାଙ୍କୁ ଅଭ୍ୟାସ କରିବା ଦରକାର ନାହିଁ। ତ ଏଠି ଯେଉଁମାନେ ଭକ୍ତି ମାର୍ଗରେ ଯାଆନ୍ତି, ଦେଖନ୍ତୁ ଆମର ସ୍ପିରିଚୁଆଲ ଲାଇନରେ ବିଭିନ୍ନ ପ୍ରକାର ରାସ୍ତା ଅଛି ସାଧନା ପାଇଁ। ଜେନେରାଲି କୁହାଯାଏ କର୍ମ ମାର୍ଗ, ଯେଉଁମାନେ କିଛି ଜଣ କର୍ମ କର୍ମ କର୍ମ, କିଛି ଜଣ କହନ୍ତି ଯୋଗ ମାର୍ଗ। ଯୋଗ ମାନେ ଯୋଉ ପତଞ୍ଜଳି ଯୋଗାସନ, ପ୍ରାଣାୟାମ। କିଛି ଅଛି ଭକ୍ତି ମାର୍ଗ, ମାନେ ଯାହାର ହୃଦୟରେ ଫିଲିଙ୍ଗସ୍, ଭାବ, ଇମୋସନ, ପ୍ରେମ, ସେମାନେ ନିଜ ନିଜର ବାସନା, ନିଜ ନିଜର ଆଟିଚ୍ୟୁଡ, ଆପ୍ଟିଚ୍ୟୁଡ, ଇଚ୍ଛା ଅନୁସାରେ ନିଜ ନିଜର ମାର୍ଗ ବାଛନ୍ତି। କିଛି ଜଣ ଅଛନ୍ତି ଜ୍ଞାନ ମାର୍ଗ, କିଛି ଭକ୍ତି ଫକ୍ତି କିଛି ଦରକାର ନାହିଁ, ଓନ୍ଲି ଜ୍ଞାନ, ଅହಂ ବ୍ରହ୍ମାସ୍ମି, ସୋହମ ସୋହମ। ବୁଝିପାରିଲେ କି ନାହିଁ? ତ ଯେଉଁମାନେ ଭକ୍ତି ମାର୍ଗର ପଥିକ, ଯେଉଁମାନେ ଭକ୍ତି ମାର୍ଗର ସାଧକ, ସେମାନଙ୍କ ପାଇଁ ଭକ୍ତି ଡେଭଲପ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ନଅ ପ୍ରକାରର ସାଧନା। ଏ ବହୁତ ପ୍ରସିଦ୍ଧ, ବେଶୀ ଏକ୍ସପ୍ଲେନ ବି କରିବା ଦରକାର ନାହିଁ। ଶ୍ରବଣମ, କାନ ଦ୍ୱାରା ଭଗବାନଙ୍କ କଥା ଶୁଣିବା। ଓକେ। କୀର୍ତ୍ତନମ, କୀର୍ତ୍ତନ କୋଉଠି ହବ? ବାଣୀ, ସ୍ପିଚ। କଣ କୀର୍ତ୍ତନ କରିବେ? ଭଗବାନଙ୍କର ଗୁଣ କୀର୍ତ୍ତନ କରିବେ। ସାଙ୍ଗେ ସାଙ୍ଗେ ଆମେ ଈଶା ସ୍ତୁତି ପଢିଛେ, ସ୍ତୁତି କୀର୍ତ୍ତନ। ତ ଗୋଟେ ହେଲା ଶୁଣିବା, ଗୋଟେ ହେଲା କହିବା। ବୁଝିଲେ? ଆଉ ଯାହା ଆମେ ଶୁଣିଥିବା ତାହା ହିଁ ଏପଟେ ବାହାରିବ ଆଜ୍ଞା। ହଁ, ଗୋଟେ ଛୋଟ ପିଲାଟେ ସ୍କୁଲ ଯାଏ, ଆଉ ଘରକୁ ଯେତେବେଳେ ଆସିଲା ସେତେବେଳେ ଇଆଡ଼ୁ ସିଆଡ଼ୁ କଥା କହିଲା, bad word, bad language, ତ ଖରାପ ଭାଷା। ତ ଘରେ ପଚାରିଲା, କୋଉଠୁ ତୁ ଶୁଣିଲୁ ଏ କଥା, ଏ ଶବ୍ଦ ତ କାନରେ କୋଉଠୁ ପଶିଲା? କାହିଁକିନା ଘରେ ତ ଆମେ ଏମିତି କଥା ହଉନୁ, ମାନେ ସାଙ୍ଗସାଥିରୁ ଶୁଣିଛୁ। ତ କହିବାର ଅର୍ଥ କଣ? ଯାହା ଶୁଣୁଛେ ତାହା ହିଁ ଆମ ପାଟି ଦ୍ୱାରା ବାହାରେ। କ୍ଲିୟର? ଦେନ୍ ସ୍ମରଣମ। ସ୍ମରଣ ମାନେ ସେଇ ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର ମନେ ପକେଇବା। ତ ଶ୍ରବଣ ଆଉ କୀର୍ତ୍ତନ ଯାହା ହବ ତାହା ହିଁ ସ୍ମରଣ ହବ ଆଜ୍ଞା। ଦିନ ସାରା କଣ ବକ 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 ହଉଛେ ଆମେ? ଦିନ ସାରା କଣ କାନରେ ଶୁଣୁଛେ? ଆମେ ନ୍ୟୁଜ ଶୁଣୁଛୁ, ନ୍ୟୁଜ। ସେ ନ୍ୟୁଜ ଶୁଣିକିରି କଣ କରୁଛେ? ହଁ, ମୁଣ୍ଡ ବଥା କରୁଛେ ଆଜ୍ଞା। ସେଇଟା କଣ ହେଲା, ଏଇଟା କଣ ହେଲା, ଲକଡାଉନ ହବ, ଲକଡାଉନ ହେଇଯିବ ସ୍ୱାମୀ। ଆରେ ଲକଡାଉନ ଯେବେ ହବ ହବ, ଏବେଠୁ କାହିଁ ମୁଣ୍ଡ ବଥା କରୁଛ? ତେଲ ରେଟ୍ ବଢିଛି, ଗ୍ୟାସ୍ ମିଳୁନି, ଖାଉଛ କି ନାଇଁ ବା? ତ ଗ୍ୟାସ୍ ମିଳୁନି, ଗ୍ୟାସ୍ ପ୍ରୋବ୍ଲେମ, ସେ ଗୋଟେ ଜିନିଷ କାହିଁକି ବେକାର ରିପିଟ୍ କରୁଛ? କୋଉଠି କଣ ଖରାପ କାମ ହେଲା, କୋଉଠି ମର୍ଡର ହେଲା, କୋଉଠି କଣ ହେଲା, ଏଗୁଡ଼ାକ ଶୁଣୁଛେ ଦିନ ରାତି, ସେଗୁଡ଼ାକ କହୁଛେ, ସେଗୁଡ଼ାକ ଥିଙ୍କିଂ କରୁଛେ। ଭକ୍ତ କ'ଣ କରେ? ଭଗବାନଙ୍କ ବିଷୟରେ ଶ୍ରବଣ କରେ, ଭଗବାନଙ୍କ ବିଷୟରେ ଗୁଣ କୀର୍ତ୍ତନ କରେ, ଭଗବାନଙ୍କ ସ୍ମରଣ ହିଁ କରେ। ଦେଖନ୍ତୁ, ଏ ଯୋଉ ଭକ୍ତି ବା ଯୋଉ ଡିଭୋସନ ନା, ଇଏ ପାର୍ଟ ଟାଇମ ନାହିଁ। ଏକାଦଶୀ, ଏକାଦଶୀଟା ଆମେ ସବୁ ବଡ଼ ଭକ୍ତ ହେଇଯାଉଛେ। ଏକାଦଶୀ, ସଂକ୍ରାନ୍ତି ନାଇଁ, ସେ କୁହାଗଲା ଯୋଉ ଯୋଉ ଇକ୍ୱିପମେଣ୍ଟ, ଯୋଉ ଶରୀର, ଏ ଯୋଉ କୁହାଗଲା ନା କାନ, ପାଟି, ମନ, କାୟ, ବାକ୍, ମନ, ଏସବୁ ଯୋଉ ଇନଷ୍ଟ୍ରୁମେଣ୍ଟ ଭଗବାନ ଆମକୁ ଦେଇଛନ୍ତି, ଏ ଟୋଟାଲି ଭଗବାନଙ୍କ ବିଷୟରେ ଇନଭଲଭ ହେବାକୁ ପଡ଼ିବ। ବୁଝିପାରିଲେ? 24 ଆୱାର। ଦେନ୍ ପାଦ ସେବନମ, ସେବା ବିଭିନ୍ନ ପ୍ରକାର ଅଛି ଏଠି, ପାଦ ସେବା। ଅର୍ଚ୍ଚନମ, ଅର୍ଚ୍ଚନ ମାନେ ପୂଜା, ଯୋଉ ଷୋଡ଼ଶ ଉପଚାର ପୂଜା ଆପଣମାନେ ଘରେ ପୂଜା କରୁଥିବେ ଭଗବାନଙ୍କର। ଆବାହନମ, ଆସନମ, ପାଦ୍ୟମ, ଅର୍ଘ୍ୟମ, ଯାହା ଯାହା, ସ୍ନାନମ, ବସ୍ତ୍ରମ, ନୈବେଦ୍ୟମ। ଦେନ୍ ଯେତେବେଳେ ଜଣେ ଏଇଭଳିଆ କରିବ, ଏଇସବୁ ପ୍ରୋସେସ ଯାହା ଯାହା କୁହାଗଲା, ଶ୍ରବଣ, କୀର୍ତ୍ତନ ସବୁ, ନେକ୍ସଟ ଆସେ ଭଗବାନଙ୍କ ପ୍ରତି ତାର ପ୍ରେମ, ଭଗବାନଙ୍କ ପ୍ରତି ଭାବ ଭିତରେ ଆସିଯାଏ, ସେ ସବୁଠି ନମସ୍କାର କରେ। ସିୟା ରାମମୟ ସବ ଜଗ ଜାନି। ଖାଲି ଭଗବାନଙ୍କୁ ନେଇ ସେ ସମସ୍ତଙ୍କୁ ନମସ୍କାର କରେ ଭଗବାନ ବୋଲି ଭାବିକିରି। ଆକୁ ଆମ ଗୁରୁଜୀ ବଢିଆ ବୁଝାନ୍ତି। ସେ ମନେକର ଆପଣ ମନ୍ଦିର ଗଲେ, ଆଉ ମନ୍ଦିର ଗୋଟେ ମେନ୍ ଷ୍ଟାଚୁ ଥାଏ, ମେନ୍ ମୂର୍ତ୍ତି ଥାଏ, ରାମ ମନ୍ଦିର ରାମଙ୍କର, କିନ୍ତୁ ଆପଣ ଦେଖିବେ ତାର ଚାରିପାର୍ଶ୍ୱରେ ବିଭିନ୍ନ ଛୋଟ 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 ଗଣେଶ ଅଛନ୍ତି, ଦେବୀ ଅଛନ୍ତି, ହଁ, କାର୍ତ୍ତିକେୟ ଅଛନ୍ତି। ତ ସମସ୍ତଙ୍କୁ ନମସ୍କାର କରୁଛେ କି ନାଇଁ? ଶିବ ଅଛନ୍ତି, ହଁ, ସବୁ ମୂର୍ତ୍ତି। ଆଉ ଯଦି ନ କରିବେ ରାଗିବେ ଭଗବାନ। ସେଇଭଳି ନମସ୍କାରମ କେ ସ୍ୱାମୀଜୀ। ତାପରେ କଣ ହବ? ତାପରେ ଆପଣ ଆହୁରି କ୍ଲୋଜ ହେବେ ଭକ୍ତିରେ ନା, ଆପଣ ଯାହାକୁ ଭକ୍ତି କରୁଛନ୍ତି, ଯାହାକୁ ଭଲ ପାଉଛନ୍ତି, ଆପଣ ତାର ସେବା, ତା ପାଇଁ କଣ କରିବେ, ଏଇ ଭାବନା ଆସିବ। ଯୋଉଟା ଏଠି କହିଲା ଦାସ୍ୟମ। ଦାସ୍ୟ ମାନେ ଦାସ, ସେବକ। I am servant of the Lord. ଦେଖନ୍ତୁ, ଯୋଉମାନେ ମାନଙ୍କର ଗୁରୁମାନଙ୍କୁ ବି ଭଲ ପାଆନ୍ତି, ସେମାନଙ୍କର ସେବା କରିବା ପାଇଁ ସୁଯୋଗ ଖୋଜନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ମନେକର ଆମ ଗୁରୁଜୀ ହଉ କି ନହେଲେ ଆମେମାନେ ବି ହଉ, ଗୋଟେ କ୍ଲାସ୍ କରିବାକୁ ଯିବୁ, ସେଠି ସବୁ ମୁଁ ରାୟଗଡ଼ା ଯାଏ ତ 5 ଦିନ ଯାଏ, ତ 5 ଦିନରେ କେଉଁ କେଉଁ ମା ମାନେ ଖାଇବାକୁ ଡାକନ୍ତି। ଗୋଟେ ମା ଶୁଣୁଛନ୍ତି ସେ କ୍ଲାସ୍, ଯେ ସ୍ୱାମୀଜୀ ସବୁଦିନ ଆମ ଘରେ ଖାଆନ୍ତୁ, କୁଆଡ଼େ ଯିବା ଦରକାର ନାହିଁ। ମାନେ କହିବାର ଅର୍ଥ, ବ୍ୟକ୍ତି ଯାହାକୁ ଭଲ ପାଏ ସେ ତା ପାଇଁ କ'ଣ କରିବ ବୋଲି ସବୁବେଳେ ଚେଷ୍ଟା ରଖେ। ଆକୁ ହେଲା ସେବ, ଦାସ୍ୟ ଭାବ, ଆମେ ଭଗବାନଙ୍କର ସେବକ। ଆଉ ଯେତେବେଳେ ଆହୁରି କ୍ଲୋଜ ହେଇଯାଏ, ସେ କହିଲା ସଖ୍ୟମ, ଭଗବାନଙ୍କ ସହିତ ଫ୍ରେଣ୍ଡସିପ। ସଖ୍ୟ ମାନେ ସମାନ। ଆରେ ଆରେ, ଭଗବାନଙ୍କ ସହିତ ମୁଁ ଫ୍ରେଣ୍ଡ କେମିତି ହେବି? ଆକୁ ମହାତ୍ମା ମାନେ ଏମିତି ବୁଝାନ୍ତି, ଭକ୍ତ କହିବ ଯେ ମୁଁ ଭଗବାନଙ୍କର ଦାସ, କିନ୍ତୁ ଭଗବାନ କହିବେ ଆରେ ଆରେ, ତୁ ମୋ ସାଙ୍ଗଟା, ତୁ ମୋ ଭଳି। ଯେପରି ଅର୍ଜୁନ, ସୁଦାମା, ସେମାନେ ଭଗବାନଙ୍କୁ ଭଗବାନ ବୋଲି ଭାବନ୍ତି, କିନ୍ତୁ ଭଗବାନ ସେମାନଙ୍କୁ ଭକ୍ତ ଶିଷ୍ୟ ବୋଲି ଭାବୁନଥିଲେ। କ'ଣ ବୋଲି ଭାବୁଥିଲେ? ଫ୍ରେଣ୍ଡ। ଫ୍ରେଣ୍ଡ ମାନେ କ'ଣ ଆଜ୍ଞା? କ୍ଲୋଜନେସ୍, ନିକଟ। ଆଉ ଗୀତାରେ ବା ଅନ୍ୟ ଜାଗାରେ ବାରମ୍ବାର କୁହାଯାଇଛି, ଭଗବାନ ହଉଛନ୍ତି ଆମର ପ୍ରକୃତ ସଖା, ଅବିଜ୍ଞାତ ସଖା, ରିଏଲ ଫ୍ରେଣ୍ଡ, ପ୍ରକୃତ ଫ୍ରେଣ୍ଡ, ଯିଏ ବିନା ପ୍ରତି ଉପକାରରେ ଯିଏ ଆମର ସେବା କରେ, ଆମକୁ ହେଲ୍ପ କରେ। ସେଦିନ ଆପଣ ଦେଖିବେ, ଆପଣ ଅସୁବିଧାରେ ପଡ଼ିଛନ୍ତି, ଆପଣ କିଛି ଉପାୟ ପାଉନାହାନ୍ତି, ଯଦି କିଏ ଆସିକି ଆମକୁ ସାହାଯ୍ୟ କଲା, ଆମେ କ'ଣ କହୁଛେ? ଗଡ୍ ଇନ୍ ଡିସଗାଇଜ୍। ଆରେ ଭଗବାନ ହିଁ ଆସିକି ମୋତେ ସାହାଯ୍ୟ କଲେ। ବୁଝିପାରିଲେ କି ନାହିଁ? ଲାଷ୍ଟ ହଉଛି ନବଧା ଭକ୍ତିରେ ଆତ୍ମନିବେଦନମ। ନିବେଦନ ମାନେ ଅଫରିଂ, ଅର୍ପଣ, ସମର୍ପଣ। ଆତ୍ମ ମାନେ ନିଜକୁ, ନିଜକୁ ଭଗବାନଙ୍କୁ ସୌଂପ ଦେନା, ଅଫରିଂ, ଅଫର କରିବା, ଅର୍ପଣ କରିବା। ଦେଖନ୍ତୁ, ସଂସାରରେ ଲୋକମାନେ କଣ ନା ଭଗବାନଙ୍କୁ କିଛି ବସ୍ତୁ ଦିଅନ୍ତି। ଆମେ ଫୁଲ ଚଢଉଛେ, ନୈବେଦ୍ୟ ଚଢଉଛେ, ନାଇଁ, ଜଳ ଚଢଉଛେ, ଅର୍ପଣ କରୁଛେ, କିନ୍ତୁ ନିଜକୁ ଦଉଛେ କି? ନିଜକୁ ଦଉନି, ନିଜକୁ ସେପାରେଟ ରଖୁଛେ। ଭକ୍ତିର ଫାଇନାଲ କୋଉଟା ଆଜ୍ଞା? ଆତ୍ମନିବେଦନ, ଟୋଟାଲ ସରେଣ୍ଡର, ଯୋଉଟା ଭଗବାନ ବାରମ୍ବାର ବାରମ୍ବାର ଗୀତାରେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଦେଖନ୍ତୁ, ଯେତେବେଳେ କୁହାଗଲା ଗୀତାରେ ବା କର୍ମଯୋଗରେ ଆପଣ ସବୁ କର୍ମ ଭଗବାନଙ୍କୁ ଅର୍ପଣ କରନ୍ତୁ, କେମିତି ଆଜ୍ଞା ସବୁ କର୍ମ ଭଗବାନଙ୍କୁ ଅର୍ପଣ କରିବେ? ନା, ଯେତେବେଳେ ଆମେ ନିଜକୁ ଭଗବାନଙ୍କୁ ଅର୍ପଣ କରିଦେବା, ଆମେ ଯାହା କର୍ମ କରୁଛେ ସେ ଅଟୋମେଟିକ ଭଗବାନଙ୍କୁ ଅର୍ପଣ ହେଇଗଲା। ବୁଝିଗଲେ? ସେଇଭଳି ଯେତେବେଳେ ମୁଁ ନିଜକୁ ଭଗବାନଙ୍କୁ ଅର୍ପଣ କର, ଅର୍ପଣ ମାନେ କ'ଣ? I belongs to God, ମୁଁ ଭଗବାନଙ୍କର। ଯଦି ମୁଁ ଭଗବାନଙ୍କର ହେଲି, ମୋର ଯୋଉ ବସ୍ତୁ ଅଛି ସେ ମୋର ନା ଭଗବାନଙ୍କର? ଏ ଘର କାହାର? ନାଇଁ ସ୍ୱାମୀ, ଘର ମୋର। ଓକେ ଓକେ, ଠିକ। ନାଇଁ ନାଇଁ, ଘର ଭଗବାନଙ୍କର, ଠିକ ଅଛି। ଏ ଛୁଆ କାହାର? ପିଲା ଛୁଆ, ପିଲା ଛୁଆ ବି ଭଗବାନଙ୍କର। ଏ ସ୍ତ୍ରୀ କାହାର? ନାଇଁ ନାଇଁ, ସ୍ତ୍ରୀଟା ମୋର, ବାହା ହେଇଛି ସ୍ୱାମୀଜୀ। ସ୍ତ୍ରୀ ମାନଙ୍କୁ ପଚାରେ, ସ୍ୱାମୀ କାହାର? ମୋର ସ୍ୱାମୀଜୀ, ମୋର। ହଁ, ପିଲା ଛୁଆ ଆଟଲିଷ୍ଟ ଭଗବାନଙ୍କର ହଉ, ଏ ଘର ଭଗବାନଙ୍କର ହଉ, ସ୍ତ୍ରୀ ନା ନା, ସ୍ତ୍ରୀ ମୋର ଆଟାଚମେଣ୍ଟ ଅଛି। ପଇସା କାହାର? ତେରା ତୁଝକୁ ଅର୍ପଣ। ହଁ, ମାନେ ମୁଁ ବି ଭଗବାନଙ୍କର ଆଉ ମୋର ବି ଯାହା ଯାହା ତାହା ଭଗବାନଙ୍କର। ଆକୁ କୁହାଗଲା ଟୋଟାଲ ସରେଣ୍ଡର। କିନ୍ତୁ ଆମେ କୋଉଟା ଟିକେ ଅଲଗା ରଖିଥାଉଛେ। ହଁ, ତ ଏଠି କଣ କହୁଛନ୍ତି? ତ ଏଇ ସବୁ ଗୁଡାକ ଏଠି କୁହାଗଲା ସାଧନ ଭକ୍ତି। ମାନେ କଣ ଆଜ୍ଞା? ଆମେ ଯୋଉ କଥା ଶୁଣୁଛେ, ଭଗବାନଙ୍କ ନାମ ଜପ କରୁଛେ, ଏ ଲୋକଙ୍କୁ ଦେଖେଇବା ପାଇଁ କରନ୍ତୁନି। ହଁ, ଏଇସବୁ ସାଧନା ଭଗବାନଙ୍କ ପ୍ରତି ଭକ୍ତି ଉତ୍ପନ୍ନ ହେବା ପାଇଁ। ଆମର ସମାଜରେ ଦେଖିବେ ସବୁ ଯାହା ଯାହା ପୂଜା କରନ୍ତି, ଓ କାନ୍ଦି ପକାନ୍ତି, ଏ ଲୋକଙ୍କୁ ଦେଖେଇବା ପାଇଁ ପ୍ରଦର୍ଶନ। ମୁଁ ଆପଣଙ୍କୁ ସିମ୍ପଲ ଏକ୍ଜାମ୍ପଲ ଦେବି। ଜଣଙ୍କ ପାଖରେ କଳା ଅଛି ଗୀତ ଗାଇବା ପାଇଁ, ଓକେ, ସେ କଣ ପାଇଁ ଗୀତ ଗାଏ? ସେ ପ୍ରୁଫ୍ କରିବାକୁ ଚାହୁଁଛି I am a good singer, ସମସ୍ତେ ତାଳି ବଜାନ୍ତୁ। ଜାଣିଛନ୍ତି, ଯଦି ଭଗବାନ ଆପଣଙ୍କୁ ସେ କଳା ଦେଇଛନ୍ତି, ଆପଣ ଏଇଭଳିଆ ସଙ୍ଗୀତ ପ୍ରଦର୍ଶନ କରିବେ, ଆପଣଙ୍କ ଭିତରେ ବି ଭଗବାନଙ୍କ ପ୍ରତି ଭକ୍ତି ଉତ୍ପନ୍ନ ହବ ଏବଂ ଯାହା ଯୋଉ ଲୋକ ଶୁଣିବ ସେହି ଲୋକ ଭିତରେ ବି ଭଗବାନଙ୍କ ପ୍ରତି ଭକ୍ତି ଉତ୍ପନ୍ନ ହବ। ନହେଲେ ସେ ସଙ୍ଗୀତ କେବଳ ହବ କଳା ପ୍ରଦର୍ଶନ, ଭଗବତ ଦର୍ଶନ ନାହିଁ। ଦେଖନ୍ତୁ, ଓକେ ଓକେ। ତ ଏଇ ଯୋଉ ସାଧନା ଏଠି କୁହାଗଲା ଶ୍ରବଣ, ଏସବୁ କେତେବେଳେ ରମଣ ହବ, ଯୋଉଟା କୁହାଗଲା ସିଦ୍ଧ, ସିଦ୍ଧାନାମ ଲକ୍ଷଣମ। ସିଦ୍ଧାନାମ ଲକ୍ଷଣ ମାନେ କଣ ଆଜ୍ଞା? ମାନେ ଆମେ ଏଇ ନଅଟି ଯାକ ପ୍ରାକ୍ଟିସ କରୁଛେ କଣ କରିବା ପାଇଁ ନା ଭକ୍ତି ପାଇବା ପାଇଁ। କିନ୍ତୁ ଯିଏ ଅଲରେଡି ଭଗବାନଙ୍କୁ ପାଇଗଲାଣି, ସିଏ ନଅଟି ଯାକ ଛାଡ଼ିବା ଦରକାର କି ଆଜ୍ଞା? ନାଇଁ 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 ନାଇଁ, ସିଏ ବି ନଅଟି ଯାକ କରେ, କିନ୍ତୁ କିପରି କରେ? ରମଣମ ରେଭେଲିଂ, ତାର ଅର୍ଥ ତାପରେ ଲାଇନରେ ବୁଝା ହେଇଛି, ମତ ପ୍ରେମ ରସାତ୍ମନାମ, ମତୁଆଲା, ମତ, ସେ ପ୍ରେମ ରସରେ ଭଗବତ ଭକ୍ତିରେ ସେ ମତୁଆଲା ହେଇଯାଏ। ମତୁଆଲା ମାନେ କଣ ଆଜ୍ଞା? ଏକ ଇଂଲିଶ କହିଲେ ଇଣ୍ଟକ୍ସିକେଟେଡ। ହଁ, ମାନେ ମାଇଣ୍ଡ ସେଥିରେ ପୁରା ମଜିଯାଏ। ଜଣେ ଡ୍ରିଙ୍କ କରେ, ତାକୁ ଆଉ କିଛି ଦେଖାଯାଏନି, ସିଏ ତା ଦୁନିଆରେ ଅଛି। ଓହୋ ହୋ, ତ ଆମେ କେଉଁ ଭଳିଆ ଶୁଣିଲେ, କେଉଁ ଭଳିଆ କୀର୍ତ୍ତନ କଲେ ଆମେ ମଧ୍ୟ ସେଇ ଭଗବତ ତତ୍ତ୍ୱରେ ରମଣ କରିବା, ଯେମିତି ସିଦ୍ଧ ବ୍ୟକ୍ତିମାନେ କରନ୍ତି। ଆର ପଏଣ୍ଟ ଆମ ଗୁରୁଜୀ କୁହନ୍ତି ବରଣ ପୂର୍ବକ ଶ୍ରବଣ, ଚୁଜ୍ ଭଗବାନ। ବରଣ ମାନେ କଣ ଆଜ୍ଞା? I want ଭଗବାନ। ଆପଣମାନେ ଯଦି କିଛି ଜଣ ଶୁଣୁଥିବେ, କିଛି ଖରାପ ଭାବିବେନି। ବହୁତ ଲୋକ ଏ ସତ୍ସଙ୍ଗ ପାଇଁ ରୁଟିନ ଭଳିଆ। ମୁଁ ଏକ୍ଜାମ୍ପଲ ଦେବି ଗୀତା ଭବନ। ଆମ ଗୀତା ଭବନରେ ବହୁତ ଲୋକ ଆସନ୍ତି, ବସନ୍ତି। ଆଙ୍କୁ ହେଲା ରୁଟିନ, ରୁଟିନ ସତ୍ସଙ୍ଗ, ଟାଇମ ହେଇଗଲେ ପଳେଇ ଆସିବେ ସତ୍ସଙ୍ଗ। କିନ୍ତୁ ସେମାନେ କିଛି ଖରାପ କରୁନାହାନ୍ତି, ଅନ୍ୟ କୁଆଡ଼େ ଯାଉନାହାନ୍ତି, ୱେଷ୍ଟିଂ ଟାଇମ ୱେଷ୍ଟିଂ ନାହିଁ, କିନ୍ତୁ ଟାଇମ ପାସ୍, ସେମାନଙ୍କ ଟାଇମ ପାସ୍ ହଉନି। ସେଥିପାଇଁ ସେମାନେ ଗୀତା ଭବନ ଆସିବେ, ବସିବେ। କିନ୍ତୁ ଏହି ଯୋଉ ଶୁଣୁଛନ୍ତି ଭଗବାନଙ୍କ କଥା, ସେଥିରେ ସେମାନଙ୍କ ତତ୍ପରତା ନାହିଁ, ଆଉ କହିଲେ ଇନଭଲଭମେଣ୍ଟ ନାହିଁ। ମୁଁ ଆପଣ ଏକ୍ଜାମ୍ପଲ ଦେଲେ ବୁଝିବେ। ଯେଉଁମାନେ କ୍ରିକେଟ ପ୍ରେମୀ, କ୍ରିକେଟ ଲଭର, ସେମାନେ କ୍ରିକେଟ ଦେଖିଲା ବେଳେ କେଉଁ ଭଳିଆ ଦେଖନ୍ତି? ଆରେ ବା ବା ବା, ଅଫିସ ଛୁଟି, ପୁରା ଇଣ୍ଟରେଷ୍ଟ ସହିତ। ସେଇଭଳିଆ ଏଠି ଯେତେବେଳେ କହୁଛନ୍ତି ଆପଣ ଭଗବାନଙ୍କ କଥା ଶୁଣୁଛେ, କିପରି ଶୁଣିବେ? ବରଣ। ବରଣ ମାନେ କଣ ଆଜ୍ଞା? ଯେମିତି ଗୋଟେ ଝିଅଟେ ସ୍ୱୟଂବର କରେ ନା, ଫୁଲମାଳା ଧରିକିରି, ମୁଁ ଏଇ ଲୋକଟାକୁ ମୁଁ ନିଜର ସ୍ୱାମୀ ବୋଲି ଗ୍ରହଣ କଲି, ସେଇଭଳିଆ ଭଗବାନଙ୍କୁ ମଧ୍ୟ ମୋ ଜୀବନରେ ମୁଁ ଚାହୁଁଛି, ଏଇଭଳିଆ ଭାବିକରି ଯେତେବେଳେ ଜଣେ ଶ୍ରବଣ କରିବ, ତାର ଶୁଣିବାର କ୍ୱାଲିଟି ଅଧିକ ହବ। ଦେଖନ୍ତୁ, ଆପଣମାନେ ସେଇଭଳି ବୋଲି ମୁଁ କହୁନି, କିନ୍ତୁ ଯେଉଁମାନେ ଏଇଭଳିଆ ଯଦି ଶୁଣୁନଥିବେ, ଖାଲି ଟାଇମ ପାସ୍ ପାଇଁ ଶୁଣୁଥିବେ, ଆପଣ ସେମାନଙ୍କୁ ପଚାରିବେ, ଆଜ୍ଞା ଆପଣ ଆଜି ସତ୍ସଙ୍ଗ ତ ଶୁଣିଲେ, କଣ କୁହାଗଲା କହିଲେ? ଆମକୁ ପଚାରନ, ସ୍ୱାମୀଜୀଙ୍କୁ ପଚାର। ସ୍ୱାମୀଜୀଙ୍କୁ ତାହେଲେ ଆପଣ କଣ କରୁଥିଲେ? ଆପଣ ଅଧଘଣ୍ଟାଟେ ଘଣ୍ଟାଟେ ବସିକି ଶୁଣୁଥିଲେ, କଣ କରୁଥିଲେ? ବୁଝୁଛନ୍ତି କି ନାଇଁ? ମାନେ ସେହି ଲୋକଟି ଇନଭଲଭ ହେଇକିରି ଶୁଣୁନଥିଲେ, ଖାମଖିଆଲି, ହଁ ଚାଲିଛି ଗୋଟେ କଣ ଗୋଟେ। ତ ମତ୍ତ ପ୍ରେମ ମାନେ କଣ ଆଜ୍ଞା? ଏହି ବ୍ୟକ୍ତି ଭଗବତ ତତ୍ତ୍ୱରେ ଏତେ ରମଣ କରୁଛି, ଯେମିତି ଛୋଟ ଛୁଆଟେ, ତାକୁ ଆଉ କିଛି ଦେଖାଯାଉନି, ସେ ଭୋକ ଶୋଷ ହଉନି। ସେଇଭଳିଆ ଭଗବାନଙ୍କର ଶ୍ରବଣ, ଖାଲି ଶ୍ରବଣ ନାହିଁ, ଅନ୍ୟ ସାଧନା ଗୁଡାକ ଆପଣ ଭଗବାନଙ୍କର ଜପ କଲାବେଳେ, ଭଗବାନଙ୍କ ପୂଜା କଲାବେଳେ, ମାନେ ଆପଣଙ୍କ ମନ ସେହି ଜିନିଷରେ, ଭଗବତ ତତ୍ତ୍ୱରେ ଏତେ ଲୀନ ହେଇଯିବା ଦରକାର, ଏ ଆଖି ଆଉ କିଛି ଦେଖିବାକୁ ଚାହୁଁନି, ଏ କାନ ଆଉ କିଛି ଶୁଣିବାକୁ ଚାହୁଁନି, ଏ ମନ ଆଉ କୁଆଡ଼େ ଯାଉନି। କିନ୍ତୁ ବହୁତ ଲୋକଙ୍କର କମ୍ପ୍ଲେନ, ସ୍ୱାମୀଜୀ ପୂଜା କଲାବେଳେ ମୋ ମନ କାହିଁକି ବହୁତ ବିକ୍ଷିପ୍ତ ହଉଛି? ତାର କାରଣ ହଉଛି ଏଇଆ, you don't love God. ଭଗବାନଙ୍କୁ ଆମେ ଭକ୍ତି କରୁନି। ହଁ, ଜଷ୍ଟ ମେକାନିକ କହିଲେ mechanical life, routine routine. ସକାଳୁ ପୂଜା ସାରିଦେବାର ଅଛି, ଧୂପକାଠି ଘଣ୍ଟି ନାଇଁ, ଆଉ ଭଗବାନ ରାଗିବେ ନା ନାଇଁ ନାଇଁ, ମାନେ we don't enjoy. ଆମେ ସେଇ ସାଧନାରେ ରମଣ କରୁନି, ମାନେ ରେଭେଲିଂ। ଓକେ, ଚଲୋ ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।